ଭୋଜିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁମୁଳକାଣ୍ଡ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅନ୍ୟ ଗୋଷ୍ଠୀର ୪ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ପରେ ବି ପୁଲିସ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି କିଛି ଯୁବକ ମୈତ୍ରୀ ବିହାର ଥାନା ଅଞ୍ଚଳରେ ଥିବା ବିଡିଏ କଲୋନୀ ପାଖରେ କିଛି ଲୋକ ଭୋଜି କରୁଥିଲେ। ହଠାତ୍ ସେହି ଅଞ୍ଚଳରେ ଦୀର୍ଘ ଦିନ ଧରି ଦାଦାଗିରି କରୁଥିବା ଜଣେ ଯୁବକ ଓ ତାର ସହଯୋଗୀ ମଦ ପିଇ ଭୋଜି କରୁଥିବା ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲେ। ଫଳରେ ୪ ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ଏନେଇ ଆହତ ହୋଇଥିବା ଯୁବକ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲେ ବି ପୁଲିସ ଆକ୍ରମଣକାରୀଙ୍କୁ ଗିରଫ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ତେଣୁ ଶତାଧିକ ଲୋକ ଥାନାରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଲୋକମାନେ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗୋଟେପଟେ ରାଜଧାନୀରେ ଅପରାଧ ରୋକିବାକୁ ପୁଲିସ ପକ୍ଷରୁ foot patrolling, blocking, combine patrolling ଚାଲିଥିବା ବେଳେ ଅପରାଧୀମାନେ ସହର ଭିତରେ ନିଜର ଦବଦବା ବଢ଼ାଇବାକୁ ଏଭଳି ଆତଙ୍କ ଖେଳାଇବା ପୁଲିସର ପାରିବା ପଣିଆକୁ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।